ଶ୍ରୀଯୁକ୍ତ ନନ୍ଦ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ କଂଗ୍ରେସର ଦୁର୍ଗ ବା କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, କିନ୍ତୁ 2000 ମସିହାରେ ଆପଣ ସେତେବେଳେ ନିର୍ବାଚିତ ହେଲେ, ସେଠୁ କୁହାଗଲା ଯେ କଂଗ୍ରେସ ଗଡ଼ରେ ରବି ନନ୍ଦଙ୍କର ଅଭ୍ୟୁତ୍ଥାନ ହେଲା।
କେତେବେଳେ ବି ଇଏ ଦୁର୍ଗ ନଥିଲା। 90 ମସିହାରେ ଆପଣ ଦେଖିବେ, 14ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଭିତରୁ 11ଟି କନଷ୍ଟିଟ୍ୟୁଏନ୍ସିରେ ଜନତା ଦଳର ପ୍ରାର୍ଥୀମାନେ ଜିତିଥିଲେ। ତେଣୁ ଇଏ ଗଡ଼ ଆସିଲା କୁଆଡ଼ୁ?
90 ପୂର୍ବ କଥା କୁହନ୍ତୁ, 95ରୁ 2000 ମଧ୍ୟ କୁହନ୍ତୁ, କଂଗ୍ରେସର ଦବଦବା ରହିଥିଲା କୋରାପୁଟ?
95 ମସିହାରେ ହୁଏତ ଗୋଟେ ଝଟକା ହେଇଥିଲା ବିରୋଧୀ ଅଣକଂଗ୍ରେସ ଦଳକୁ, କିନ୍ତୁ 90 ମସିହାରେ ଆମେ ଭଲ ସଫଳତା ପାଇଥିଲୁ, 77 ମସିହାରେ ଆମେ ଭଲ ସଫଳତା ପାଇଥିଲୁ, ବିଭିନ୍ନ ସମୟରେ ସଫଳତା ପାଇଛୁ ଏବଂ ତା ପୂର୍ବରୁ ବି ଆମେ ବହୁ ସଫଳତା ବି ପାଇଛି। ଅଣକଂଗ୍ରେସ ଦଳଗୁଡ଼ିକ ବହୁ ସଂଖ୍ୟାରେ ଭୋଟ ପାଇଛନ୍ତି କୋରାପୁଟ ଜିଲ୍ଲାରେ, ବହୁ ସଂଖ୍ୟକ ସିଟ୍ ବି ପାଇଛନ୍ତି।
ଆପଣ ଯେମିତି ଭାବେ ନିର୍ବାଚିତ ହେଇଥିଲେ, ଗୁପ୍ତ ପ୍ରସାଦ ଦାସ, ରଘୁନାଥ ପଟ୍ଟନାୟକଙ୍କ ଭଳି ହେଭିୱେଟ୍ କଂଗ୍ରେସ ଲିଡରଙ୍କୁ ଆପଣ ହରେଇକି ସେତେବେଳେ ଆସିଲେ।
ଲୋକଙ୍କ ସହିତ ରହିଛୁ ଆମେ, ଲୋକେ ନିର୍ବାଚିତ କରିଛନ୍ତି ଏବଂ ଏଠି ହେଭି ୱେଟ୍ ଲାଇଟ୍ ୱେଟ୍ର କଥା ଉଠିନି। ଏଠି ଉଠେ କିଏ ଲୋକଙ୍କ ସହିତ ରହିଛି, ଯିଏ ଲୋକଙ୍କ ସହିତ ରହିଛି ସେ ହିଁ ନିର୍ବାଚିତ ହେବେ। ମୁଁ ଲୋକଙ୍କ ସହିତ ରହି ଆସିଛି ଏବଂ ଲୋକେ ନିର୍ବାଚିତ କରୁଛନ୍ତି।
ଜଳସମ୍ପଦ ଭଳି ବିଭାଗ ମଧ୍ୟ ଆପଣଙ୍କୁ ମିଳିଥିଲା, ଏଇଥିପାଇଁ ମିଳିଥିଲା ଯେ କୋରାପୁଟ ଜିଲ୍ଲାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମୁଁ ଯାହା ପୂର୍ବରୁ ପଚାରୁଥିଲି ଯେ ମାନେ କଂଗ୍ରେସର ଗଡ଼ କେତେ କିଏ ଭାବ ମାନେ କଂଗ୍ରେସ ତାକୁ ଅଭିହିତ କରିଥାଇପାରେ ଏବଂ ଯେଉଁ ଯେଉଁ ଲୋକଙ୍କୁ ଆପଣ ହରେଇକି ଆସିଥିଲେ ସେ ଦୃଷ୍ଟିରୁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଥିଲା, କିନ୍ତୁ ସେ ମନ୍ତ୍ରୀ ପଦ ଆପଣଙ୍କର ଚାଲିଗଲା ପରେ ଆପଣଙ୍କୁ ଅନୁଶୋଚନା ଲାଗିଲାନି ଯେ ଜଳସମ୍ପଦ ଭଳି ବିଭାଗର ଦାୟିତ୍ୱ ଆପଣଙ୍କ ହାତକୁ ଆସିକି ଚାଲିଗଲା?
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାୟିତ୍ୱ ନେଇଛି। ତା ପୂର୍ବରୁ ବି ମୁଁ ସପ୍ଲାଇ ମିନିଷ୍ଟର ଥିଲି, ପରେ ଜଳସମ୍ପଦ ବିଭାଗର ଦାୟିତ୍ୱ ନେଇଛି। ତାପରେ ଦଳର କିଛି କାର୍ଯ୍ୟ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଥିଲା ଏବଂ ଦଳର ସାଧାରଣ ସମ୍ପାଦକ ହିସାବରେ ଦଳୀୟ ସଂଗଠନକୁ ବି ମୋତେ ବିଜୁ ଜନତା ଦଳର ସଂଗଠନକୁ ବଢ଼ାଇବା ପାଇଁ, ବିଶେଷତଃ ମୋ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଢ଼ାଇବା ପାଇଁ ସେ କାର୍ଯ୍ୟ ମୋତେ ଦିଆଯାଇଥିଲା। ସେ କାର୍ଯ୍ୟ କରୁଛି, ଯେତେବେଳେ ଯେଉଁ କାର୍ଯ୍ୟ ମୋତେ ଦଳ ଦେଇଛି ସେ କାର୍ଯ୍ୟ କରୁଛି।
ଶ୍ରୀଯୁକ୍ତ ନନ୍ଦ, ଯେଉଁ ବିବାଦ ସେତେବେଳେ ହେଇଥିଲା ଗୋଟେ ସିଡିକୁ ନେଇକି ଏବଂ ଯିଏ କଂଗ୍ରେସର ତତ୍କାଳୀନ ବିଧାୟକ ରହିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସେ କୁହାଗଲା ଯେ ଏଭଳି ଭାବରେ ରବି ନନ୍ଦ ନିଜେ ନିଜେ ଫସିଗଲେ ସେ ବିବାଦରେ, କେହି ତାଙ୍କୁ ଫସେଇ ନଥିଲେ କିନ୍ତୁ ସେ ଫସିଗଲେ।
ଘଟଣା ଆପଣ ଭଲ ଭାବେ ଜାଣିଛନ୍ତି। ଘଟଣାର ଫଳାଫଳ ପରବର୍ତ୍ତୀ ଅବସ୍ଥାରେ ଲୋକପାଳ ରିପୋର୍ଟ ଦେଇସାରିଛନ୍ତି, ମାନ୍ୟବର ହାଇକୋର୍ଟ ବି ମନ୍ତବ୍ୟ ଦେଇସାରିଛନ୍ତି ଏବଂ କ୍ଲିନ୍ ଚିଟ୍ ମୁଁ ପାଇସାରିଛି ଏବଂ ସେ ବିଷୟରେ ମୋର କାହା ଉପରେ ରାଗ କରିବାର ନାହିଁ ବା କାହା ଉପରେ କ୍ଷୋଭ ପ୍ରକାଶ କରିବାର ନାହିଁ। ସମୟ ଖରାପ ଥିଲା, ସମୟ ଖରାପରୁ ପୁଣି ଥରେ ଆମେ ଉତ୍ତୀର୍ଣ୍ଣ ହେଇଛୁ। ଭଲ
ନା ଆପଣ ଫସି ଯାଇଥିଲେ ସେଥିରେ ସେ ଜାଲରେ, ନା ଆପଣଙ୍କୁ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଏ?
ମୁଁ ଆପଣଙ୍କୁ କହେ, ସମୟ ଯେତେବେଳେ ମଣିଷର ଠିକ୍ ନଥାଏ ସେତେବେଳେ ଛୋଟ କଥାଟି ବି ବଡ଼ କଥା ହେଇଯାଏ। ଯେତେବେଳେ ସମୟ ଠିକ୍ ଥାଏ ବନ୍ଧୁ ବି ବା ଶତ୍ରୁ ବି ବନ୍ଧୁ ଭଳି ଆଚରଣ କରେ। ସମୟ ଖରାପ ଥିଲାବେଳେ ବନ୍ଧୁ ବି ଶତ୍ରୁ ଭଳି ଆଚରଣ
ନାଇଁ, କିନ୍ତୁ ଯୋଉ ଅଭିଯୋଗ ଆଣିଥିଲେ ରବିବାବୁ, ଆପଣ ଭାବୁନାହାନ୍ତି ଜଣେ ରାଜନୈତିକ ନେତା ଆପଣଙ୍କ ନାଁରେ ସେତେବେଳେ ଯୋଉ ଅଭିଯୋଗଟି ଆସିଥିଲା ଲାଞ୍ଚ ଦବାର ଅଭିଯୋଗ?
ମୁଁ ଆପଣଙ୍କୁ କହି ରଖେ, ସେ ସମସ୍ତ ଅଭିଯୋଗ ଯେ ଭିତ୍ତିହୀନ ଏକଥା ଲୋକପାଳ ରିପୋର୍ଟରେ ଅଲରେଡ଼ି ରହିସାରିଛି। ତେଣୁ ସେ ବିଷୟରେ ଆଉ ଅଧିକା ମୁଁ କାହା ଉପରେ ବି ଆକ୍ଷେପ କରିବା ପାଇଁ ଚାହେଁନି।
ଯେତେବେଳେ ବିଜେଡ଼ିରେ ମିଡନାଇଟ୍ ଅପରେସନ କଥା ଚର୍ଚ୍ଚା ହେଲା, ଗତ ବର୍ଷ 2012 କଥା କହୁଛି, ଏବଂ ଦୁଇ ଜଣଙ୍କର ବିଚ୍ଛେଦ ହେଲା ବିଜେଡ଼ିର ଦୁଇ ହେଭିୱେଟ୍, ଜଣେ ଥିଲେ ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅନ୍ୟତମ ନେତା ଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର, ଯିଏକି କ୍ଷମତା କେନ୍ଦ୍ର ବୋଲି ତାଙ୍କୁ ସେତେବେଳେ ଅଭିହିତ କରାଯାଉଥିଲା, ମାର୍ଗଦର୍ଶକ ବୋଲି କୁହାଯାଉଥିଲା। ସେ ସମୟରେ ଆପଣ କିଭଳି ଭାବେ ନିଜକୁ ଆଡ଼ଜଷ୍ଟ କଲେ ଏବଂ ମିଡନାଇଟ୍ ଅପରେସନରେ ନବୀନ ଏବଂ ପ୍ୟାରୀଙ୍କର ବିଚ୍ଛେଦ ଦଳକୁ କେତେ ପ୍ରଭାବିତ କଲା?
ନବୀନ ପଟ୍ଟନାୟକ ଦଳର ହେଲେ ସର୍ବମୟ କର୍ତ୍ତା। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ରହିଛି। ଇଏ ଦଳର ପ୍ରେସିଡେଣ୍ଟ ହେଲେ ନବୀନ ପଟ୍ଟନାୟକ। ଯଦି ନିଜକୁ ନିଜେ କୌଣସି ବ୍ୟକ୍ତି ମୁଁ ନମ୍ବର 2 ବା ମୁଁ ନବୀନ ପଟ୍ଟନାୟକଙ୍କ ସବଷ୍ଟିଟ୍ୟୁଟ୍ ଏଭଳି ଯଦି କେଉଁ ବ୍ୟକ୍ତି ଭାବୁଥାନ୍ତି ବା ଭାବୁଥିଲେ ଅତୀତରେ, ସେ ନିଜେ ନିଜର ଅବସ୍ଥା କ'ଣ ସେ ନିଜେ ହୃଦୟଙ୍ଗମ କରିପାରିଲେ। ସାରା ଓଡ଼ିଶାରେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ସବଷ୍ଟିଟ୍ୟୁଟ୍ କହି ଯେଉଁ ବାସ୍ଫୋଟ ମାରୁଥିଲେ, ସେ ବାସ୍ଫୋଟ ତାଙ୍କର ଦୂର ହୋଇସାରିଛି ଏବଂ ବିଜୁ ଜନତା ଦଳ ଅଧିକା ଶାଣିତ ହେଇପାରିଛି ସେଇ ଅପରେସନ୍ ପରେ, ମିଡନାଇଟ୍ ଅପରେସନ୍ ପରେ। ନବୀନ ବାବୁ ଅଧିକ ଦକ୍ଷ ହୋଇଛନ୍ତି, ଦଳ ଉପରେ ଅଧିକା କଣ୍ଟ୍ରୋଲ ତାଙ୍କର ଆସିପାରିଛି ଏବଂ ଲୋକେ ତାଙ୍କ ଉପରେ ଅଧିକା ଭରସା ରଖିପାରିଛନ୍ତି ଏବଂ ସିଏ ଲୋକଙ୍କର ସହିତ ବା କର୍ମୀଙ୍କ ସହିତ, କର୍ମୀଙ୍କ ସେଣ୍ଟିମେଣ୍ଟ ସହିତ ଅଧିକ ମାତ୍ରାରେ ସେ ନିଜକୁ ସାମିଲ କରିପାରିବେ।
ପ୍ୟାରୀବାବୁଙ୍କୁ ଛାଡ଼ିକି ବିଜେଡି ଦୁର୍ବଳ ହେଇନି?
ବରଂ ମୁଁ କହିବି ଓଲଟା କଥା ଯେ ବରଂ ଆମେ ଯେତେବେଳେ ଅପରେସନ ଗୋଟାଏ ମଣିଷର ଯେତେବେଳେ ଘା କିଛି ଥାଏ, ସେ ଘାକୁ ଅପରେସନ କରି କାଢ଼ିଦେବା ପରେ ବର୍ତ୍ତମାନ ଆହୁରି ସୁସ୍ଥ ସବଳ ଅଛି।
ତାମାନେ ପ୍ୟାରୀବାବୁ ବିଜେଡି ପାଇଁ ଘା ଥିଲେ?
ମୁଁ ତ ଅନୁଭବ କରୁଛି ସେଭଳିଆ ଚାଲିଥିଲା ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ସେଭଳିଆ କଥା ଆଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ବହୁ ଲୋକ କ୍ଷତ ବିକ୍ଷତ ହେଇଥିଲେ। ଆଜି ସେଇମାନେ କ୍ଷତ ବିକ୍ଷତ ନାହାନ୍ତି ଏବଂ ଦଳ ୟୁନାଇଟେଡ୍। ଆମେ ଗୋଟେ ପରିବାର, ସେଇ ବିଜୁ ପରିବାରର ବ୍ୟକ୍ତି। ବହୁ ଲୋକଙ୍କ ମନରେ ଦୁଃଖ ରହିଥିଲା ଯେ ଆମେ ବିଜୁ ପରିବାରର ବ୍ୟକ୍ତି ହେଇ ବି ଆମକୁ ଏଭଳି ଅନ୍ୟାୟ କରାଯାଉଛି, ତଥାପି ଆମେ ନବୀନ ବାବୁଙ୍କ ଉପରେ ଭରସା ରଖୁଛୁ, ଏକଥା କହୁଥିଲେ। ତଥାପି ବିଜୁ ଜନତା ଉପରେ ଭରସା ରଖୁଛୁ, ଦିନେ ନା ଦିନେ ନବୀନ ବାବୁ ଏଇଭଳି ବ୍ୟକ୍ତିଙ୍କ ଉପରେ ଆକ୍ସନ ନେବେ ଏବଂ ନବୀନ ବାବୁ ଆକ୍ସନ ନେବା ପୂର୍ବରୁ ସେ ଦଳ ଛାଡ଼ିକି ଚାଲିଗଲେ।
ଶ୍ରୀଯୁକ୍ତ ନନ୍ଦ, କୁହାଯାଉଥିଲା ପ୍ୟାରୀବାବୁଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକମାତ୍ର ବିଶ୍ୱସ୍ତ ନେତା ଥିଲେ ରବି ନନ୍ଦ ଏବଂ ଆପଣଙ୍କର ସମ୍ପର୍କ ବେଶ ନିବିଡ଼ ଥିଲା ସେତେବେଳେ ପ୍ୟାରୀବାବୁଙ୍କ।
ମୋର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କ ସହିତ ମୋର ନିବିଡ଼ ସମ୍ପର୍କ। ଯିଏ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ସହିତ ମୋର ନିଶ୍ଚିନ୍ତ ରୂପେ ଭଲ ସମ୍ପର୍କ ରହିଛି, ରହିଆସିଛି, ରହିଥିବ ବି। ଏବଂ ବିଜୁ ଜନତା ଦଳର କାର୍ଯ୍ୟଧାରାରୁ ଯିଏ ବିଚ୍ୟୁତ ହୁଅନ୍ତି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥାଏ।
ତେଣୁ ପ୍ୟାରୀବାବୁଙ୍କ ସହିତ ଆପଣ ସମ୍ପର୍କ ତୁଟେଇ ଦେଇଛନ୍ତି ମିଡନାଇଟ୍ ଅପରେସନ ପରଠାରୁ?
ଆବଶ୍ୟକତା କି? ସେ ବିଜୁ ଜନତା ଦଳରେ ଯେହେତୁ ନାହାନ୍ତି, ତେଣୁ ବିଜୁ ଜନତା ଦଳରେ ଯେତେବେଳେ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସେ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଆମେ ତାଙ୍କ ସହିତ ସମ୍ପର୍କ ରଖିବାର ଆବଶ୍ୟକତା କଣ?
12 ବର୍ଷ ଧରିକି ଆପଣ ତାଙ୍କ ସହିତ କାମ କରିଛନ୍ତି, ବ୍ୟକ୍ତିଗତ ସମ୍ପର୍କ କ'ଣ ଆପଣ ତୁଟେଇ ଦେଲେ 2000 2012 ପର୍ଯ୍ୟନ୍ତ?
ମୋଟେ ନୁହଁ। ମୋଟେ ନୁହଁ, ମୋଟେ ନୁହଁ। 12 ବର୍ଷ ଧରି ସେ ବିଜୁ ଜନତା ଦଳକୁ ପ୍ୟାରୀ ମହାପାତ୍ର କେତେବେଳେ ବି ନଥିଲେ। 2004 ମସିହା ନିର୍ବାଚନ ପୂର୍ବରୁ ସେ ବିଭିନ୍ନ ଭାବରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ 2004ରୁ 2012 ପର୍ଯ୍ୟନ୍ତ ବିଭିନ୍ନ ଭାବରେ କେତେବେଳେ କାହାକୁ ପ୍ରଭାବ କିଭଳି ଭାବରେ କାହାକୁ କ୍ଷତିରେ ପକାଇଛନ୍ତି, କାହାକୁ ଲାଭରେ ପକାଇଛନ୍ତି, ତାର ହିସାବ ନିକାଶ, ବହୁ ହିସାବ ନିକାଶ ରହିଛି। ବହୁ ଲୋକ ବି କ୍ଷତିଗ୍ରସ୍ତ ବି ହେଇଛନ୍ତି, ମାନସିକ ସ୍ତରରେ ବି କ୍ଷତିଗ୍ରସ୍ତ ହେଇଛନ୍ତି।
ତେଣୁ ପ୍ୟାରୀବାବୁ ଯିବା ପରେ, ବିଜେଡି ଛାଡ଼ିବା ପରେ ଆପଣ ଭାବୁଛନ୍ତି ବିଜେଡି ସଂଗଠିତ ହେଇଛି ଆଉ ଶକ୍ତିଶାଳୀ ହେଇଛି?
ନିଶ୍ଚିନ୍ତ ରୂପେ ଶକ୍ତିଶାଳୀ ହେଇଛି, ସଂଗଠିତ ହେଇଛି, ଆମେ ୟୁନାଇଟେଡ୍ ହେଇପାରିଛୁ। ବରଂ ଦଳରେ ଯେଉଁ ବିଭିନ୍ନ ସମୟରେ ଗୋଟାଏ ପ୍ରଚାର କରାଯାଉଥିଲା ଯେ ନବୀନ ବାବୁଙ୍କ ପାଖକୁ ନ ଯାଇକି ବି କାର୍ଯ୍ୟକ୍ରମ କରାଯାଇ ପାରୁଛି, ଏକଥା ଯେଉଁ କୁହାଯାଉଥିଲା, ତାର ଅନ୍ତ ଘଟି।
ତାର ଅନ୍ତ ଘଟି ତାହେଲେ 2009ର ଶ୍ରେୟ କାହିଁକି ଦିଆଗଲା ଯେ 2009ରେ ବିଜେଡି ତୃତୀୟ ଥର କ୍ଷମତାକୁ ଆସିଲା, ଏହାର ହକଦାର ହେଉଛନ୍ତି ପ୍ୟାରୀବାବୁ?
କିଏ ଶ୍ରେୟ ଦେଇଛି? କୌଣସି ବିଜୁ ଜନତା ଦଳର କର୍ମୀ ପ୍ୟାରୀ ମହାପାତ୍ରଙ୍କୁ ଶ୍ରେୟ ଦେଇନଥିଲେ। ବିଜୁ ଜନତା ଦଳ କର୍ମୀ ନବୀନ ବାବୁଙ୍କୁ ଶ୍ରେୟ ଦେଇଥିଲେ। ନବୀନ ବାବୁଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିଥିଲେ। ବିଧାୟକମାନେ କେବେ ବି ଶ୍ରେୟ ଦେଇନଥିଲେ। ହୁଏତ ସେ ନିଜକୁ ନିଜେ ଶ୍ରେୟ ନେଉଥିଲେ।
ଶ୍ରୀଯୁକ୍ତ ନନ୍ଦ, କୁହା ଏବେ ଜିଲ୍ଲା ରାଜନୀତି କଥା ଟିକେ ଚର୍ଚ୍ଚା କରିବା ଏବଂ ବହୁ ସମୟରେ ଚର୍ଚ୍ଚା ହୁଏ 2009 ନିର୍ବାଚନ ପରେ ଯେ ରବି ନନ୍ଦ ଜଣେ ଅଭିଜ୍ଞ ନେତା କୋରାପୁଟର ଏବଂ ସାଂସଦ ଜୟରାମ ପାଙ୍ଗି ସେ ମଧ୍ୟ ଜଣେ ଅଭିଜ୍ଞ ନେତା, ତ ଉଭୟଙ୍କ ଭିତରେ ସମ୍ପର୍କ ଭଲ ନଥିଲା, କିନ୍ତୁ ହଠାତ୍ ମିଡନାଇଟ୍ ଅପରେସନ ପରେ ଉଭୟ ଏକାଠି ହେଇଗଲେ, କେମିତି?
କେବେ ସମ୍ପର୍କ ଭଲ ନଥିଲା ଏକଥା ଭାବିବା ଭୁଲ। ବରଂ ମୁଁ ସବୁବେଳେ ତାଙ୍କୁ ବଡ଼ ଭାଇ ଭଳି ତାଙ୍କୁ ମୁଁ ରିଗାର୍ଡ କରି ଆସିଛି ଏବଂ ବିଭିନ୍ନ ସଭାରେ ମୁଁ ତାଙ୍କୁ ରାମଚନ୍ଦ୍ରଙ୍କ ଆଖ୍ୟା ବି ଦେଇଛି। ତେଣୁ ମୁଁ ସାନ ଭାଇ ଲକ୍ଷ୍ମଣ ଭଳି ତାଙ୍କ ସହିତ ରହିଛି, ଏକଥା ବି ମୁଁ କହିଛି ସବୁ ସମୟରେ। ସିଏ ବରଂ ରାଜନୀତିକୁ ମୋତେ ଆଣିବା ପାଇଁ ପ୍ରଥମେ 2000 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି, ସେତେବେଳେ ଜୟରାମ ବାବୁ ହିଁ ମୋତେ ବହୁ ସାହାଯ୍ୟ କରିଥିଲେ ନିର୍ବାଚନରେ ଜିତିବା ପାଇଁ ଏବଂ ଟିକଟ ପାଇବା ପାଇଁ, ସବୁ କ୍ଷେତ୍ରରେ ସାହାଯ୍ୟ କରିଥିଲେ।
କିନ୍ତୁ ମିଡନାଇଟ୍ ଅପରେସନ ପରେ ଇମିଡିଏଟ୍ କିଛି ଗଣମାଧ୍ୟମର ଯାହା ଖବର ରହିଥିଲା ଯେ ରବି ବାବୁଙ୍କୁ ପ୍ୟାରୀ ବାବୁଙ୍କ ଲୋକ ହିସାବରେ ଚିତ୍ରଣ କରିବାରେ ଜୟରାମ ପାଙ୍ଗିଙ୍କର ଭୂମିକା ବେଶ ଆଗରେ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦୁଇ ଜଣ ଏକାଠି ହେଲେ ଏବଂ ଯେତେବେଳେ ଆପଣ ପୁଣି ମନ୍ତ୍ରିମଣ୍ଡଳକୁ, ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିଲେ, ସେତେବେଳେ ଜୟରାମ ପାଙ୍ଗିଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଗଣମାଧ୍ୟମରେ କ'ଣ ପ୍ରଚାର ହୁଏ ସିଏ ଭିନ୍ନ କଥା, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ, ରାଜନୀତି ସମ୍ପର୍କ, ଆମେ ଗୋଟିଏ ଦଳରେ ଅଛୁ ଏବଂ ସିଏ ବହୁ ସାହାଯ୍ୟ ମୋତେ କରିଛନ୍ତି ଏବଂ ସିଏ ଆମ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ଆଦିବାସୀ ନେତା। ତାଙ୍କ ସହିତ ମୋର କାହିଁକି, ଆମ ସମସ୍ତଙ୍କର ଅତ୍ୟନ୍ତ ଉତ୍ତମ ସମ୍ପର୍କ ରହିଛି ଏବଂ ବିଶେଷତଃ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତାଙ୍କ ସହିତ, ସମସ୍ତ କର୍ମୀଙ୍କ ସହିତ ମୋର ସମ୍ପର୍କ ଅନ୍ତତଃ ଭାଇ ଭାଇର ସମ୍ପର୍କ ଆଉ ବାପ ପୁଅର ସମ୍ପର୍କ।
ରବିବାବୁ, ପରିବାର ରାଜନୀତିକୁ ନେଇକି କଂଗ୍ରେସକୁ ବିଭିନ୍ନ ସମୟରେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼େ। ଶ୍ରୀଯୁକ୍ତ ରବି ନନ୍ଦ ମଧ୍ୟ କୁହାଯାଏ ଯେ କୋରାପୁଟ ଜିଲ୍ଲାରେ ତାଙ୍କର ପରିବାର ରାଜନୀତିରେ ସକ୍ରିୟ ଅଛନ୍ତି। ଆପଣଙ୍କର ମା ସକ୍ରିୟ ଅଛନ୍ତି, ସେଠି ଚେୟାରମ୍ୟାନ୍ ରହିଛନ୍ତି ଏବଂ ଆପଣଙ୍କର ପତ୍ନୀ ମଧ୍ୟ ସେଠି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ରହିଛନ୍ତି ଏବଂ ଆପଣ ନିଜେ ମାନେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି।
ମୋ ଗ୍ରାଣ୍ଡଫାଦର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ସ୍ୱାଧୀନତା ସଂଗ୍ରାମୀ କାହିଁକି ରହିଲେ, ପରିବାରରେ ରହିଛନ୍ତି, ମୁଁ ମନ୍ତ୍ରୀ ହେଇଛି, ସେ ସ୍ୱାଧୀନତା ସଂଗ୍ରାମୀ କାହିଁକି ରହିଲେ ଯଦି ପ୍ରଶ୍ନ କରାଯିବ, ମୁଁ ନାଚାର। ଏବଂ My mother, she is being elected by the councillors, by the people of the Jeypore town. ଏବଂ ସେ ତାଙ୍କୁ ଯଦି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରୁଛନ୍ତି, ଥରେ ନିର୍ବାଚିତ ହେଇନାହାନ୍ତି, ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି ଏବଂ ଜଣେ ବି କେହି ପ୍ରତିଦ୍ୱନ୍ଦିତା କରିନାହାନ୍ତି ତାଙ୍କୁ। ଏଥିପାଇଁ ମୁଁ ଦେଖ ଏବଂ ଯଦି ମୋ ପତ୍ନୀ କେବେ ତ ନାହାନ୍ତି, କିନ୍ତୁ ମୋ ପତ୍ନୀ ଯଦି କୋଅପରେଟିଭ ବ୍ୟାଙ୍କରେ ସଭାନେତ୍ରୀ ରହିଲେ, ସି is cooperative ମୁଭମେଣ୍ଟରେ ସେ ଅଛନ୍ତି ଏବଂ କୋଅପରେଟିଭ ମୁଭମେଣ୍ଟରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେଇଛନ୍ତି।
ତେଣୁ ଆପଣ ସେଠି କାହାକୁ ପରିବାର ରାଜନୀତି କଲେ ଆକ୍ଷେପ କରିପାରିବେନି। ଏ ପ୍ରକାରର ସୁବିଧା ଆଉ ଆପଣଙ୍କ ପାଖରେ ନାହିଁ, ଯେହେତୁ ପରିବାରର ସବୁ ସଦସ୍ୟମାନେ
ମୁଁ କାହାକୁ ପରିବାରର କିଏ ପାରିବାରିକ ରାଜନୀତି କରୁଛନ୍ତି ନ କରୁଛନ୍ତି, ଅନ୍ୟ ବହୁ ବ୍ୟକ୍ତି ବି ପାରିବାରିକ ରାଜନୀତି କରୁଛନ୍ତି ଏବଂ ମୁଁ କାହାକୁ କେବେ, ପ୍ରତ୍ୟେକ ବ୍ୟକ୍ତି ହେଲେ ଜଣେ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି ହେଲେ ଜଣେ ଇଣ୍ଡିଭିଜୁଆଲ, ତାର ନିଜର ଇଣ୍ଡିଭିଜୁଆଲ କାପାସିଟିରେ ଯଦି ସିଏ କିଛି ପଦପଦବୀରେ ରହୁଛନ୍ତି, ସେଥିରେ ଆମେ କହିବାର କିଛି ନାହିଁ। କିନ୍ତୁ ପରିବାରର ଅନ୍ୟ ଜଣଙ୍କର ଆଶୀର୍ବାଦରେ ଯଦି ସିଏ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିନ୍ତ ରୂପେ ଇଏ ଗ୍ରହଣୀୟ ନୁହେଁ।
ତେଣୁ ପରିବାରର ରାଜନୀତି ଆପଣଙ୍କୁ ଲାଭଦାୟକ ହେଇଛି ନା ଆପଣଙ୍କର ଅନ୍ୟ ଲୋକଙ୍କ ଉପରେ ବା ଅନ୍ୟ କର୍ମୀଙ୍କ ଉପରେ ବିଶ୍ୱାସ ନଥିବାରୁ ଆପଣ ପରିବାର ଭିତରେ ଜିଲ୍ଲା ରାଜନୀତିକୁ ବାନ୍ଧି ରଖିବାକୁ ଚାହୁଁଛନ୍ତି?
ନା, ମୋଟେ ନୁହଁ। ଜିଲ୍ଲାର ଅନ୍ୟାନ୍ୟ ବହୁ ବ୍ୟକ୍ତିଙ୍କୁ ବି ବିଭିନ୍ନ ସମୟରେ ମୁଁ ବିଭିନ୍ନ ପଦପଦବୀରେ ରହିବା ପାଇଁ ସାହାଯ୍ୟ କରିଛି। ମୁଁ ଆପଣଙ୍କୁ କହି ରଖେ, ମୋର ପରିବାରର ଅର୍ଥ ମୁଁ ବୁଝେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ, ସମସ୍ତ ବ୍ୟକ୍ତି ବିଶେଷଙ୍କୁ ବି ମୋ ପରିବାରର ବ୍ୟକ୍ତି ବୋଲି ଭାବେ। ମୋ ପାଇଁ ସେଠି ରାଜନୈତିକ ସମ୍ପର୍କ, ମୋର କୋରାପୁଟ ଜିଲ୍ଲାରେ ମୋର କାହା ସହିତ ରାଜନୈତିକ ସମ୍ପର୍କ ନାହିଁ। ମୋର ସମ୍ପର୍କ ହେଉଛି ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ।
ଶ୍ରୀଯୁକ୍ତ ନନ୍ଦ, ଯେକୌଣସି ସମୟରେ ସାଧାରଣ ନିର୍ବାଚନ ହେଇପାରେ, ଏ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିଜକୁ ସଜବାଜ କଲେଣି। ପ୍ରଥମେ କୋରାପୁଟ ଜିଲ୍ଲା କଥା ମୁଁ ଆପଣଙ୍କୁ ମାନେ ପଚାରିବାକୁ ଚାହୁଁଛି, ଯେହେତୁ ଜିଲ୍ଲା ରାଜନୀତିରେ ଆପଣ ହେଉଛନ୍ତି ଜଣେ ସକ୍ରିୟ ବରିଷ୍ଠ ସଦସ୍ୟ ରହିଛନ୍ତି। ଆପଣ ଭାବୁଛନ୍ତି ଯେ କୋରାପୁଟରେ ପୁଣି ବିଜେଡି ତାର ଅସ୍ତିତ୍ୱ ବଜାୟ ରଖିବ ନା ଯେଉଁ ବିଶ୍ୱାସର ସଙ୍କଟ ବର୍ତ୍ତମାନ ସୃଷ୍ଟି ହେଇଛି ଏଇଥିପାଇଁ ଯେ କୋରାପୁଟ ରାଜନୀତି ଆଗରୁ ପ୍ୟାରୀବାବୁଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଥିଲା, ହୁଏତ ଜନମୋର୍ଚ୍ଚା ସେଠି ପ୍ରଭାବଶାଳୀ ସାବ୍ୟସ୍ତ ହେଇପାରେ ବା ବିଜୁ ଜନତା ଦଳ ପାଇଁ ଘାତକ ସାବ୍ୟସ୍ତ ହେଇପାରେ?
ଜଣେ ବ୍ୟକ୍ତି ଯଦି ରାଜନୀତି କରୁଛନ୍ତି, ନିର୍ବାଚନ ରାଜନୀତିରେ ଅଛନ୍ତି, ତାହେଲେ ଯେଉଁଦିନ ନିର୍ବାଚନ ସରିଲା, ଫଳାଫଳ ଯାହା ବି ହେଉନା କାହିଁକି, ତା ପରଦିନଠୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ଦରକାର, because every moment is precious, every one minute is precious. ଏବଂ ସେଇଭଳି ଭାବରେ ପ୍ରସ୍ତୁତି ଆମର ଆରମ୍ଭ ହେଇଥିଲା ଏବଂ ଏ ପରାମର୍ଶ ମୁଁ ସମସ୍ତଙ୍କୁ ବି ଦେଇଥିଲି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ଦୃଢ଼ତାର ସହିତ କହିବି, ଯାହା ଆମେ ପାଇଥିଲୁ ଗଲାଥର 14ଟି ସିଟ୍ରୁ ଆମେ 9ଟି ସିଟ୍ ଆମେ ଅକ୍ତିଆର କରିଥିଲୁ। ଏଥର ନିଶ୍ଚିତ ରୂପେ ଚେଷ୍ଟା ରହିବ 14ଟି 14 ସିଟ୍ ଅକ୍ତିଆର କରିବା ପାଇଁ ଏବଂ ମୋର ବିଶ୍ୱାସ ଆମେ ନିଶ୍ଚିତ ରୂପେ ସେଇ ମ୍ୟାଜିକ୍ ସଂଖ୍ୟାରେ 14 ସଂଖ୍ୟା ଆମେ ଆସି ପହଞ୍ଚିବୁ ଏବଂ ଦୁଇଟି ପାର୍ଲାମେଣ୍ଟ ସିଟ୍ ଆମେ ଅକ୍ତିଆର କରିବୁ।
କୁହାଯାଉଛି ବିଜେଡିରେ ଏବେ ମାନେ ଅବିଶ୍ୱାସ ଭାବ ବଢ଼ିଛି, ବିଶ୍ୱାସର ସଙ୍କଟ ଦେଖାଯାଇଛି ଏଇଥିପାଇଁ କୌଣସି ଷ୍ଟାଣ୍ଡିଂ ଏମଏଲଏ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ବା ଯିଏ ସାଂସଦ ରହିଛନ୍ତି, ସେମାନେ କେହି ଭାବି ପାରୁନାହାନ୍ତି ନବୀନ ବାବୁ ତାଙ୍କୁ ଟିକେଟ୍ ଦେବେ କି ନାହିଁ, ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ଯଦି ନ ମିଳିବ ସେମାନେ କ'ଣ କାର୍ଯ୍ୟ କରିବେ, କେଉଁ ଦଳରୁ ଛିଡ଼ା ହେବେ। ଏଇ ପ୍ରକାର ପରିସ୍ଥିତି ମଧ୍ୟ ବିଜୁ ଜନତା ଦଳ ଭିତରେ ରହିଛି।
ବିଜୁ ଜନତା ଦଳରେ ଯେହେତୁ ନବୀନ ବାବୁଙ୍କର ଭାବମୂର୍ତ୍ତି ବା ଇମେଜ ଏତେ ପ୍ରବଳ ମାତ୍ରାରେ ରହିଛି, ଯେଉଁଠି ଆପଣ ନିଜେ ଦେଖିଲେ ବର୍ତ୍ତମାନ ଏନଡିଟିଭିର ସର୍ଭେ ଯାହା ହେଉଥିଲା, ସିଏନ୍ଏନ୍ ଆଇବିଏନ୍ର ସର୍ଭେ ଯାହା ହେଉଥିଲା, ପାଖାପାଖି 80% ରହିଛି ନବୀନ ବାବୁଙ୍କ ଇମେଜ ଏବଂ ଅର୍ଗାନାଇଜେସନାଲ ନେଟୱାର୍କ ଏଭଳି ଭାବରେ ରହିଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବି ହେଉନା କାହିଁକି ସେ ନିଶ୍ଚିତ ରୂପେ ଜିତିବ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, 2014ରେ ବିଜେଡିର ସ୍ଥିତି କ'ଣ ହେବ ଏବଂ ବିଶେଷ କରି ଏଠି ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ନା ଏଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଜନମୋର୍ଚ୍ଚା ଏମାନଙ୍କର ଯଦି ମିଳିତ ଲଢ଼େଇ ଜାରି ରହେ ତାହେଲେ ବିଜୁ ଜନତା ଦଳକୁ ମଧ୍ୟ ଖରାପ ପରିସ୍ଥିତିର ସାମ୍ନା, 95 ଭଳି ପରିସ୍ଥିତି ହେଇପାରେ?
ଆପଣଙ୍କୁ ମୁଁ ଶେଷ ପ୍ରଶ୍ନ ଆପଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ କରିବା ପାଇଁ ଚାହେଁ। ଆପଣଙ୍କ ମନରେ ଆପଣ ବି ଜଣେ ଭୋଟର, ଆପଣ ଚିନ୍ତା କରୁଛନ୍ତି କି ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଛାଡ଼ି ଦେଇକି ଅନ୍ୟ କୌଣସି ଦଳ ଓଡ଼ିଶାରେ ଆସନ୍ତା ନିର୍ବାଚନ ଜିତିପାରିବ, ଏକଥା ଚିନ୍ତା କରିପାରୁଛନ୍ତି କି ଆପଣ? ଆପଣ ବି ଜଣେ ସଚେତନ ନାଗରିକ। ବିଜୁ ଜନତା ଦଳ ଯେ 108ଟି ସିଟ୍ ଆମର ବର୍ତ୍ତମାନ ରହିଛି ଏବଂ 108ରୁ ଆମେ କେତେ ଆଗକୁ ବଢ଼ିପାରିବୁ, ଇଏ ଆମ ପାଇଁ ଆଉ ଅଧିକା ସଫଳତା ମଧ୍ୟ।
ଜନମୋର୍ଚ୍ଚା ଆପଣଙ୍କୁ କ୍ଷତିଗ୍ରସ୍ତ କରିବ ନାହିଁ, ଭାରତୀୟ ଜନତା ପାର୍ଟି ମୋଦିଙ୍କ ଲୋକପ୍ରିୟତା ଆପଣଙ୍କୁ କ୍ଷତିଗ୍ରସ୍ତ କରିବ ନାହିଁ ବା କଂଗ୍ରେସ ମାନେ ବାଇ ଡିଫଲ୍ଟ ଆପଣଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରିବନି?
ଆମର ବିରୋଧୀଙ୍କ ଭୋଟ ଯେତେ ଅଧିକା ମାତ୍ରାରେ ଭାଗ ହେବ, ଆମ ପାଇଁ ସେତେ ଅଧିକା ଭୋଟ ଆମ ପାଇଁ ଆସିପାରିବ ଏବଂ ସେମାନେ ତାଙ୍କର ରଣସଜ୍ଜା ଆରମ୍ଭ କରିବା ପୂର୍ବରୁ ଆମେ ଆମର ରଣକୌଶଳ ସବୁ ପ୍ରୟୋଗ କରିସାରିଛୁ। ଆମର ଅର୍ଗାନାଇଜେସନାଲ ଇମ୍ପାକ୍ଟ ଆମର ରହିଛି। ଓଡ଼ିଶାରେ ଓଡ଼ିଶା ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସବୁବେଳେ ସେମାନଙ୍କର ଏକ ଦୁର୍ବଳତା ରହିଛି ବିଜୁ ଜନତା ଦଳ ପ୍ରତି, କାହିଁକି ନା ବିଜୁ ଜନତା ଦଳ କେବଳ ରାଜନୈତିକ ଦଳ, ଆମେ ଲୋକଙ୍କ ପାଇଁ, ଇଏ ଲୋକଙ୍କର, ଓଡ଼ିଶା ଲୋକଙ୍କର ଦଳ। ତେଣୁ ଏଇଠି ନବୀନ ବାବୁଙ୍କର ବିକଳ୍ପ କେହି ନାହିଁ। ଆସନ୍ତା ଅନ୍ତତଃ 10-15 ବର୍ଷ ଭିତରେ ନବୀନ ବାବୁଙ୍କର ବିକଳ୍ପ ତ ଅନ୍ତତଃ କେହି ଦେଖୁନାହାନ୍ତି।
ତ ଏଇ ଟିନା ଫ୍ୟାକ୍ଟର ହିଁ ପୁଣି ଥରେ ବିଜେଡିକୁ କ୍ଷମତାସୀନ କରିବେ ବୋଲି ଆପଣ ଭାବୁଛନ୍ତି?
14 ନିର୍ବାଚନ ତ ଆମେ ନିଶ୍ଚିନ୍ତ ରୂପେ ଜିତିବା ପାଇଁ ଯାଉଛୁ। 14 ପରେ ଆମେ କିଭଳି ଭଲ ଭଲ କାର୍ଯ୍ୟକ୍ରମ କରିବା ଉଚିତ, 19 ନିର୍ବାଚନରେ ଆଉ ଅଧିକା କେମିତି ସଫଳତା ପାଇବୁ।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ ଆମର ଏହି କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ରବି ନାରାୟଣ ନନ୍ଦ, ବିଜେଡି ନେତା ତଥା ଗଣଶିକ୍ଷା ମନ୍ତ୍ରୀ ଥିଲେ ଆଜିର ଅତିଥି ଫେସ୍ ଟୁ ଫେସ୍ରେ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମ। ନମସ୍କାର।